ପୋଖରୀରେ ଗାଧୋଉଥିବା ବେଳେ ଖସିଗଲା ଗୋଡ଼। ଉଦୟଗିରି ବଜାର ପୋଖରୀଠାରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ଖସିଗଲା ଗୋଡ଼। ତେବେ ଏହି ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସ୍ଥାନୀୟ ବଡ଼ ସାହିର ଆକାଶ ନାୟକ। ସେ ସବୁଦିନ ଭଳି ନିଜ ନିତ୍ୟ କର୍ମ ପାଇଁ ସ୍ଥାନୀୟ ଚକରା ବିଷୋଇ ଛକ ପାଖରେ ଥିବା ପୋଖରୀକୁ ଯାଇଥିଲେ। ହେଲେ ଗାଧୋଉଥିବା ବେଳେ ହଠାତ୍ ତାଙ୍କ ଗୋଡ଼ଟି ଖସିଯାଇଥିଲା। ଏଥିରେ ସେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ଏନେଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆକାଶକୁ ପାଣି ଭିତରୁ ବାହାର କରିଥିଲେ। ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ ଅଟୋ ସାହାଯ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସ୍ଥାନୀୟ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।